ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଅନୁଶୀଳନୀ 1Dର 12 ନମ୍ବର କୋଶ୍ଚିନ୍ ଆଜି ଆଲୋଚନା କରିବା। 12 ନମ୍ବର କୋଶ୍ଚିନ୍ କ'ଣ କହିଛି ପିଲେ? କହିଲା, ତ୍ରିଭୁଜ ଏବିସିରେ ବି କୋଣ ଓ ସି କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପିଲେ, ତୁମେ ଚିତ୍ରରେ ଦେଖିପାରୁଥିବ, ତ୍ରିଭୁଜ ଏବିସିରେ ବି କୋଣର ଅନ୍ତଃସମଦ୍ୱିଖଣ୍ଡକ ବିଓ ଏବଂ ସି କୋଣର ଅନ୍ତଃସମଦ୍ୱିଖଣ୍ଡକ ହେଲା ସିଓ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ତାହା ହେଲା ଦତ୍ତ। ଦତ୍ତରେ ଲେଖା ହେଇଛି, ଦେଖ ପିଲେ, ତ୍ରିଭୁଜ ଏବିସିରେ ବି କୋଣ ଓ ସି କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ଯଥାକ୍ରମେ ବିଓ ଏବଂ ସିଓ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ କ'ଣ ନା ଏମ୍ ଆଙ୍ଗେଲ ବିଓସି ସମାନ 90 plus M angle A by 2 ବା ହାଫ୍ ଏମ୍ ଆଙ୍ଗେଲ ଏ। ଠିକ୍ ଅଛି ପିଲେ, ପ୍ରମାଣକୁ ଯିବା। ପ୍ରମାଣ ବହୁତ ସିମ୍ପଲ ପିଲେ, ମୁଁ ଚେଷ୍ଟା କରୁଛି ବୁଝେଇବା ପାଇଁ। ଆମେ ଜାଣିଛନ୍ତି ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ମୁଁ ଲେଖିପାରିବି ତ୍ରିଭୁଜ ଏବିସିରେ M angle A plus M angle B plus M angle C equal to 180 degree। ତାହେଲେ implies M angle A plus M angle B plus M angle C by 2 equal to 180 by 2। ଯଦି ମୁଁ ଏପଟରେ ଦୁଇ ହରିମି LHS ରେ, RHS ରେ ବି ଦୁଇ ହରିବାକୁ ବାଧ୍ୟ। ତେଣୁ 180 by 2 ହେଲା ପିଲେ କେତେ ନା 90 degree। Implies M angle A by 2 plus M angle B by 2 plus M angle C by 2 equal to କେତେ ପିଲେ? 90 ଡିଗ୍ରୀ। ପିଲେ, M angle A by 2 କୁ A by 2 ରୁ M angle B by 2, ଅର୍ଥାତ୍ B କୋଣର ଅଧା। ମୁଁ B କୋଣର ଅଧା ବଦଳରେ M angle OBC ପିଲେ ପକେଇ ପାରିବି। ତମେ କହିବ, ମୁଁ B କୋଣ M angle B by 2 ବଦଳରେ OBA କାହିଁକି ପକେଇବି ନାହିଁ? କାହିଁକି ପକେଇବା ନାହିଁ ପିଲେ? ମୋର ନେକ୍ସଟରେ ଟ୍ରିଆଙ୍ଗେଲ OBC ନେବାର ଅଛି। ତେଣୁ ତ୍ରିଭୁଜ OBC ରେ OBC କୋଣ ଆସିବ, OBA କୋଣ ଆସିବ ନାହିଁ। ତେଣୁ ମୁଁ B କୋଣ ବାଇ 2, ଅର୍ଥାତ୍ B କୋଣର ଅର୍ଦ୍ଧେକରେ ମୁଁ M angle OBC ପକେଇବି। ତେଣୁ M angle B by 2ରେ ପକେଇଲି M angle OBC plus C କୋଣ ବାଇ 2 ବଦଳରେ ପକେଇଲି M angle OCB equal to 90 degree। ମୁଁ ଭାବୁଛି ପିଲେ, ତମେ ଏତିକି ଜାଣିପାରିଥିବ। ଆମେ ନେକ୍ସଟକୁ ଯିବା। ପୁନଶ୍ଚ ଦେଖ ପିଲେ, ତ୍ରିଭୁଜ OBC ରେ, ଏଟା ହେଲା ତ୍ରିଭୁଜ OBC। ତ୍ରିଭୁଜ OBC ରେ ସେହିପରି ଭାବରେ ତିନିଟାଙ୍କ କୋଣ ମିଶିକି 180 ଡିଗ୍ରୀ ହେବ, ଅର୍ଥାତ୍ M angle BOC plus M angle OBC plus M angle OCB equal to 180 degree। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 degree। Implies M angle BOC କୁ BOC ରହୁ ପିଲେ, plus M angle OBC plus M angle OCB। ଭଲସେ ଲକ୍ଷ୍ୟ କର ପିଲେ, ଏଠି ମଧ୍ୟ ମୋର ଅଛି M angle OBC plus M angle OCB। ତାହେଲେ ଏଇଟା କେତେ ହବ ପିଲେ? ମୁଁ ଏଇ ଷ୍ଟେଟମେଣ୍ଟରୁ ଯଦି ଦେଖିବି, M angle OCB plus M angle OBC କେତେ ହବ ନା 90 minus M angle A by 2, କାହିଁକିନା M angle A by 2 ଏପଟରେ ମିଶା ହେଇଛି, ସେପଟକୁ ଗଲେ ଫେଡ଼ା ହେଇଯିବ। ତେଣୁ ମୁଁ ଟୋଟାଲି ଏଇଟା ବଦଳରେ କ'ଣ ପକେଇବି ପିଲେ ନା 90 minus M angle A by 2 equal to 180 degree। ମୁଁ ଭାବୁଛି ପିଲେ, ତମେ ଜାଣିପାରିଥିବ। ତଥାପି ମୁଁ ଆଉ ଗୋଟେ ଥର କହିଦେଉଛି ପିଲେ, ମୁଁ M angle OBC plus M angle OCB ବଦଳରେ କେତେ ପକଉଛି? 90 minus M angle A by 2। କୋଉଠୁ ଆଣିଲି ପିଲେ? ଏଇ ଷ୍ଟେଟମେଣ୍ଟରୁ ଆଣିଲି। ଏଇ ଷ୍ଟେଟମେଣ୍ଟକୁ ଭଲସେ ଲକ୍ଷ୍ୟ କର। M angle A by 2 plus M angle OBC plus M angle OCB equal to 90 degree ଥିଲା। ତାହେଲେ M angle OBC plus M angle OCB କେତେ ହବ? ଏଇ ଏମ୍ ଆଙ୍ଗେଲ ଏ ବାଇ ଟୁଟା ସେପଟକୁ ଗଲେ 90 minus M angle A by 2, ଏତିକି ରହିଲା। ତାହେଲେ ଇମ୍ପ୍ଲାଇଜ୍ ମୋତେ ପ୍ରମାଣରେ LHS ରେ କେବଳ ଏମ୍ ଆଙ୍ଗେଲ OBC ଅଛି, ତେଣୁ ମୁଁ ଗୋଟେ ପାଖରେ ରଖିଲି। ତାହେଲେ ଏମ୍ ଆଙ୍ଗେଲ BOC, LHS ରେ କେବଳ ମୋର ପିଲେ BOC ଅଛି, ତେଣୁ ମୁଁ BOC କୁ ଗୋଟେ ପାଖରେ ରଖିଲି। ଏମ୍ ଆଙ୍ଗେଲ BOC ସମାନ 180କୁ 180 ରହିଲା, ପ୍ଲସ୍ 90 ସେପଟକୁ ଗଲେ minus 90, minus M angle A by 2 ସେପଟକୁ ଗଲେ plus M angle A by 2। ତାହେଲେ 180ରୁ 90 ଗଲେ ପିଲେ 90 plus M angle A by 2। ଏଇଆ ହେଲା ପିଲେ ମୋର ପ୍ରମାଣ।
ମୁଁ ତାକୁ ଲେଖିଦେଉଛି ଭଲସେ। ଏମ୍ ଆଙ୍ଗେଲ BOC ସମାନ 90 plus M angle A by 2 ଯାହା ଲେଖିବା ଯାହା, ହାଫ୍ ଏମ୍ ଆଙ୍ଗେଲ ଏ ଲେଖିବା ତାହା। ପିଲେ, ଇଏ ହେଲା ମୋର ପ୍ରମାଣ। ମୁଁ ଭାବୁଛି ପିଲେ, ତମେ ସମସ୍ତେ ଜାଣିପାରିଥିବ।